ଭାଉଜ, ପଇସା ଦିଅ। ଆଜି ମିଲିୟନ ପୁରେଇଲା, ଆମେ ହୋଟେଲ ଯିବୁ ଖାଇବାକୁ। ହୋଟେଲ ଯିବୁ ଖାଇବାକୁ।
ତମ ହାତର ନା ଭଲ ନା, ତମ ହାତର ନା ଭଲ ଲାଗୁନି।
ଘରେ ଖାଇପାରିବନି?
କଣ ଭାଇ କହିଲେ? ମୁଁ ତ ଅନ୍ତର ସହିତ ସମର୍ଥନ କଲି। ଭାଇ, ପୁରା କଥା ଶୁଣ। ଅନ୍ତର ଭାଇ କଲି ନାହିଁ ବା।
ମୁଁ ଭେଜି ଦେଇ
ନା ଭାଉଜ, ସବୁଦିନ ଘରେ ଖାଉଛ, ଆଜି ଗୋଟେ ଖୁସିର ଖାଇଛୁ ଟିକେ।
ଖାଇବାକୁ ଦେ, ନବ ନା?
ସେଇ ଖୁସିରେ ଟଙ୍କା 200-300 ଦିଅ। ଆମେ ଯେହେତୁ 5-6 ଜଣ।
40 ଟଙ୍କା ମିଲି ଖାଇକି ଆସିଛି।
ଗେଲି ଭାଉଜ ଭଳିଆ କିଏ ହବ?
ଡାଲି ଭାତ।
ଆମେ ଖାଲି ଏତେ ଚକୁଳି ଖାଇବୁ।
ତାହେଲେ ଘରେ ରାନ୍ଧିକି ଖାଇଦବ।
ଚାଲ, ଭାଉଜ ଆମକୁ ପଇସା ଦେବେ, ଆମେ ଯିବା ଗୋଟେ ହଉଛି।
ଭାଇ, ତମେ କହିପାରୁନ।
ହାଁ? ଆମେ ଯିବା, ରୋଷେଇ କରିକି ଜଙ୍ଗଲ ଖାଇକି ଆସିବା। ଭାଉଜ ଆମକୁ ପଇସା ଦେବେ। ରାତିରେ ଯିବା, ଫିଷ୍ଟ ଇନ୍ ଜଙ୍ଗଲ।
ହଉ।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା।
ବର୍ତ୍ତମାନ ଦେଖିପାରୁଥିବେ ଭାଉଜଙ୍କୁ। ଆମେ ସିନା କେକ୍ ସେଲିବ୍ରେସନ କଲେ, ଭାଉଜ ବର୍ତ୍ତମାନ କେତେ କାମ କରୁଛନ୍ତି ଦେଖୁଛନ୍ତି। ମାନେ ପୁରା ପକାଟା, ମାନେ ମାର୍ବଲଟା ପୁରା ଇଏ ହେଇଯାଇଥିଲା କେକ୍ ରେ, ନୁହେଁ କି ଭାଉଜ?
ନା କାଜଲ।
ଗୋଟେ ଖୁସି ଆଉ।
ହଁ।
ମତେ ଡାକିରେ।
ଆଉ ଏପଟେ ଭାଇ ପୁରା ରେଡି ହେଇସାରିଛନ୍ତି।
ତ ଫାଇନାଲି ଆଜି ଯେହେତୁ ଆମର ମିଲିୟନ କମ୍ପ୍ଲିଟ୍ ହେଇଗଲା, ତ ସମସ୍ତେ ଆମେ ବାହାରିଲୁ ସେଇ ଖୁସିରେ ଯିବୁ ଖାଇବା ପାଇଁ ରେଷ୍ଟୁରାଣ୍ଟ।
ମୁଁ କ୍ରାଉଡ ଆର୍ଟିଷ୍ଟ।
ଆଉ ସେଇ ଖୁସିରେ ଆଜି ଆମେ ଖାଇବାକୁ ଯିବୁ ଆଉ ଖାଇବାଟା ଅନିଲ ଦେବେ, ଆମେ ସେଥିପାଇଁ ଅତ୍ୟନ୍ତ ଖୁସି।
ଅନିଲ ଭାଇ, ଅନିଲ ଭାଇ, ଅନିଲ ଭାଇ, ଅନିଲ ଭାଇ, ଅନିଲ ଭାଇ। ତ ବର୍ତ୍ତମାନ ଅନିଲ ଭାଇଙ୍କୁ ଏକ ମାରୁଛି। ଅନିଲ ଭାଇ ବର୍ତ୍ତମାନ ପଳେଇଛନ୍ତି କବାଟ ବନ୍ଦ କରି।
ମାରିଲେନି ପଟରୁ।
ଓକେ, ଚାଲନ୍ତୁ ଯିବା। କିଏ ଯିବା ମୋ ସହିତ ଖାଇବା ପାଇଁ?
ମାମୁନି ରୂପା ପାଟି କରନି।
ଆଉ ଫାଇନାଲି ମାମୁନର ଖୁଦୁରୁକୁଣୀ ପହଞ୍ଚି ସାରିଛନ୍ତି, ଆସିକି ଖୁଦୁରୁକୁଣୀ ପହଞ୍ଚି ସାରିଛନ୍ତି। ଖୁଦୁରୁକୁଣୀ ବର୍ତ୍ତମାନ ସେ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ମାସ ଆମିଷ ଖାଇବେନି, ଯେହେତୁ ଶ୍ରାବଣ ମାସ ବି ଥିଲା, ତାପରେ ପୁଣି ଖୁଦୁରୁକୁଣୀ। ମାମୁନର ବର୍ତ୍ତମାନ ଲଙ୍ଗ ଛୁଟି ଚାଲିଛି। ସେ ବର୍ତ୍ତମାନ ଆମିଷ ତାଙ୍କ ଆମିଷ ସହିତ ଝଗଡା ହେଇଛି ତାଙ୍କର।
ପୁଣି କାର୍ତ୍ତିକ ମାସ।
ଭେଜ ସହିତ ପୁରା ବର୍ତ୍ତମାନ ଚାଲିଛି ଭଲ। ପୁଣି ଆମିଷ ଖାଇବେ କିଛି ଦିନ ପରେ। ଓକେ, ଚାଲନ୍ତୁ ଆମେ ଯିବା ଆଜି। ସଞ୍ଜୟ।
କେମିତି ଖୋଲିବ?
ସଞ୍ଜୟ, ଟିକେ ଭିଜାଟା ଦବ ନା?
ସଞ୍ଜୟ ଯିବେ, ସଞ୍ଜୟ ଯିବେ।
ଭିଜା ଦବ ନା? ମୁଁ ମାଗିବି। ସଞ୍ଜୟ ତାକୁ ବସେଇ ନେଇଯିବି।
କହୁଛନ୍ତି 5।
ମୋ ଚକାରେ ହବନି ବା। ଇଏ ଆସିଲା ବସରେ ଚକା ଫାଟିଗଲା।
ହଁ ଭାଇ, ଏ ଭଗବାନ, କହିନି। ମୁଁ ଯୋଉଠି ଓହ୍ଲେଇଲି ସେଇଠି ହିଁ ଚକା ଫାଟିଲା।
ବସଟାର ନ କହୁଥିଲେ।
ମାନେ ଭାଇ, ବସ୍ ବି ୟାକୁ କଣ୍ଟ୍ରୋଲ କରିପାରିବ, ଟ୍ରେନ।
ଆରେ ନା, ମତେ କଣ୍ଟ୍ରୋଲ କରି ଆଣିଥିଲା। ଓଭରଲୋଡ ଯେତେ ବେଶୀ କମିଗଲା ଲୁଟ୍ ଟା, ସେଇ ନାଗି ଏମିତି ହେଲା।
ହେ ଜାଣିନୁ, ଏ ପ୍ଲେନ ଉଡୁଥିବ ଭାଇ, ଏ ବସୁଥିବ, ଅଧାରୁ ଖସି ପଡେ ସବୁ ଯାତ୍ରୀ।
ଭାଇ, ଉଦୟ ଆସିଲେ କିଛି ହେଲା।
ଆକ୍ଚୁଆଲି ୱେଟ୍ ଅନୁସାରେ ଯଦି ପଇସା ନିଆ ହୁଅନ୍ତା, ପୁରା ସୁ ବି ଯାଇପାରନ୍ତୁ ଫ୍ଲାଇଟ୍।
ତ ତିନିଟା ଲୋକ ପଇସା ନିଅନ୍ତା।
ତେଲ ବି ଅଧିକା ପୁରେଇବେ, ଟାଣିଲା ବେଳକୁ ଆମ ଇଞ୍ଜିନ ନା। ପ୍ରୟାସ ତ ଗୋଟେ ଦିନ ମୋ ସାଙ୍ଗେ ଯାଇଥିଲା, 2 ଥର ପଞ୍ଚର ହେଲା ଗାଡି।
ଗାଡି ଗୋଟେ ସାଇଡ ଯୋଉ ଦବି ଯାଇଥିଲା ଥରେ।
ଗୋଟେ କଥା ନା, ସଞ୍ଜୟ, ଆମେ ଯୋଉ ରୋଡରେ ଯାଆନ୍ତି ନା, ସେଟା ବସ୍ ଯାଏ, ଲୋକାଲ ବସ୍। ଏପଟେ ବସ୍, ସେ ବସ୍ ଯିବନି।
ଉଠିଗଲି।
ଉଠିଗନି। ହାଇଦ୍ରାବାଦ ଲୋକ ସବୁ ଚାଲୁଥିଲେ, ଓହ୍ଲେଇ ଗଲେ, ପଥର ଦେଇକି ଅଟକଉଥିଲେ ବସ୍, ତାପରେ ପୁଣି ଟିକେ ରଖିଲେ, ପୁଣି।
ଭାଇ, ଏକ୍ସରସାଇଜ।
ଖେଳୁ ଦେଖ, ଖେଳୁ ଦେଖ।
ଭାଇ, ପତଳା ଯିବି ଭାଇ, ପତଳା ଯିବି।
ଯିବ ନା ଆମ ସହିତ?
ନା, ମୁଁ ମୋ ମାମା ପାଖକୁ ଯିବି। ମୁଁ ମୋ ମାମା ପାଖରେ, ମୁଁ ଯିବିନି ତମ ସାଙ୍ଗେ।
ତ ଫାଇନାଲି ବର୍ତ୍ତମାନ ସମସ୍ତେ ବାହାର ସାରିଛୁ, ଯିବୁ ହୋଟେଲ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ହୋଟେଲ। ଏପଟେ ଦେଖୁନ। ଓ ଭାଇ, ଅନିଲ ଭାଇଙ୍କ ଲୁକ୍ ଦେଖିପାରୁଥିବେ। ଆଉ ଥରେ ଦେଖାଉଛି ଆପଣଙ୍କର ଭଲସେ। ତ ବର୍ତ୍ତମାନ ଦେଖିପାରୁଥିବେ ଅନିଲ ଭାଇଙ୍କ ଲୁକ୍। ୱାଓ, ତାଙ୍କ ଜୁତାକୁ ଦେଖିପାରୁଥିବେ, କେତେ ବଡ ବଡ ଜୁତା ପିନ୍ଧିଛନ୍ତି।
ଏତେ କଥା କହିଲେ ଗୋଟେ ଗୀତ ନାଚିବାକୁ ଇଚ୍ଛା ହଉଛି।
ହଉ।
ମେଘରେ ମେଘରେ ମେଘ ମେଘରେ ଘ ମେଘ ମେଘ ମେଘରେ ମେଘରେ ମେଘ ମେଘ।
ତାପରେ।
ଆଙ୍କୁ ଆତୁ ଆଗ। ଖୁସିବା କେମିତି ମେଘ ମେଘ ନାଚ ହଉଥିଲା ରାତିରେ। ଏଇ ଭାଇ, ଏଇ ଏଇ ଦେଖ ମେଘ। ଆଉ।
ଭାଇ, ଆଜି ମୁଁ ଗାଡ଼ି ଚଲେଇ, ମୁଁ ଗାଡ଼ି ଚଲେଇ।
ମନା କରୁଛି।
ଉଠ।
ଶୁଣିବ।
ଦେଖିଲ, ଗାଡ଼ି ଚଲେଇ ପାରିବି ବୋଲି ବିଶ୍ୱାସ ହେଲା ନା?
ଫୋନ ମାରି।
ଆଉ
ଭାଇ, ଆମେ ଭାଇ ହର୍ନ ମାରିଦବୁ।
ସେ ଖୁସିମା ପେଟରେ ହିଁ ମାରି ଦଉଛି।
ପୁରା ବେଜିତି ଓ ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି କଣ ହଉଛନ୍ତି ଦୁଇ ଜଣ ପୁରା ବଦମାସ। ଭାଇ, କେମିତି ହଉଛନ୍ତି ଦେଖ। ଭାଇ, ଏଠି ଦେଖୁନ। ଓ ଭାଇ।
ପଛକୁ ହବ, ଏବେ ଦେଖିବୁ ଏକ୍ସପ୍ରେସଟା।
ରୁହ ଭାଇ। ଭାଇ, ପୁଣି ଆଗେଇ ଦିଅ, ପୁଣି ପଛେ। ବାବଲ।
ଦେଖନ୍ତୁ ବର୍ତ୍ତମାନ।
ତ ବର୍ତ୍ତମାନ ଦେଖିପାରୁଥିବେ ଅନିଲ ଭାଇ କେମିତି ପିଟୁଛନ୍ତି, ପୁଣି ଡରିକି ପୁଣି ପଛେଇ ଯାଉଛନ୍ତି, ପୁଣି ଆସୁଛନ୍ତି ପିଟିବା ପାଇଁ, ପୁଣି ଗୋଇଠା ଗୋଟେ ମାରିଦେଇଛନ୍ତି। ତ ବର୍ତ୍ତମାନ ସଞ୍ଜୟ ଭାଇ ଆମକୁ ଆଗୁଆ ଅପେକ୍ଷା
ରୁମାଲ ଆଣିଲ ନା ମାନେ?
ରୁମାଲ ଭାଉଜ କଲେ ଦେଇ ହବନି।
ଦେଇ ହବନି। Thank you.
Welcome.
Not welcome.
ନା, ଭିଡ଼ିଓ କରି।
ତ ଫାଇନାଲି ବର୍ତ୍ତମାନ ସମସ୍ତେ ଗାଡ଼ି ଭିତରେ ଆସି ବସି ସାରିଛନ୍ତି।
ଏଇ ତୁ ମାମୁଁ ଦେଇଥିବା ଗିଫ୍ଟ ସବୁ ମାରି ଦେଇ ସାରିଲେଣି ନା?
କି ମାରିଦେଲେ?
ବାସନା।
ଏ ଭାଇ, ଇଏ ନୁହଁ, ଏଇଟା ସାନିଟାଇଜର ନୁହଁ ଭାଇ, ଏଇଟା ମାରିଦେବ ସାନିଟାଇଜର।
ପକେଇକି ଆଣିବି ଘରୁ।
ଏଟା ମେକଅପ୍ କ୍ଲିନଜରଟା।
ଅନିଲ ଭାଉଜ ଦେଇଛନ୍ତି 300 ଟଙ୍କା।
ଆଉ 40 ଟଙ୍କା କହିଥିଲେ, ଏତେ ଟଙ୍କା କଣ ଦେଲେ? ଫେରେଇବା ପାଇଁ ବୋଧେ।
ନା, 40 ଟଙ୍କା ନାଇଁ, ଜଣକା କହିଛନ୍ତି ଖାଇବାକୁ।
ଦେଇଛନ୍ତି ସେଟା ଆମେ
ମାନେ 5
20, 200 ଟଙ୍କା, 100 ଟଙ୍କା ଆଣି ଫେରେଇଦବା।
ନା, 100 ଟଙ୍କା କହିଲେ କଣ ଯୋଉ ତାଙ୍କ ନେଇ କଣ ପାର୍ସଲ ନେଇ ଆସିବ 100 ଟଙ୍କା।
ହଁ।
ମାନେ 40 ଟଙ୍କା ତାଙ୍କ ନାଇଁ ବି ସେ କହିଛନ୍ତି 40 ଟଙ୍କା ପାର୍ସଲ ଆଣିବେ।
ଆଉ 60 ଟଙ୍କା?
ହଁ।
60 ଟଙ୍କା ଆଣିକି ତାଙ୍କୁ ଫେରେଇ ଦବ ନା। ସଞ୍ଜୟ ଗାଡି କହିଲେ 60 ଟଙ୍କା ତେଲ ପକେଇଦବ।
ହଉ, ପକେଇଦବା ଭାଇ, ଗଲା। ଏଇଟା ଆମ ଦୋକାନ, ଆମ ଗାଁରେ ଗୋଟେ ତେଜ ଦୋକାନ ଅଛି, ସେଇଠି ମିଳେ।
ପାପ ପୁରା।
ରାସନ ଦୋକାନରେ ମିଳିବ।
ଅଧ କିଲୋ ତେଲ ପକେଇଦବ, 60 ଟଙ୍କା ନବ, ପକେଇ ଦେଇକି ପଳେଇ ଆସିବ। ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ, ଅଳ୍ପ ବାଟ ରହିଲା। ହାପି ଭାଇ କଣ ଫୋନ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏଥିରେ ବଦମାସି ଦେଖନ୍ତୁ ବର୍ତ୍ତମାନ।
ଏଇ ଲାଗିଛି, ପାଟି କରୁନି। ହ୍ୟାଲୋ ବାପୁଇ, ସେ ଯୋଉ କେକ୍ ଟା ଯୋଉ ନେଇଥିଲୁ, ତା ଉପରେ ସ୍କ୍ରାଚ୍ ହେଇଯାଇଛି।
ଏ ବାପୁଇ। ବାପା, ସେ କେକ୍ଟାର ସେ ଯୋଉ ଉପରେ ଫଟୋଟା ପକେଇଥିଲ ନା, ସେ ଫଟୋଟା ମେଲ୍ଟ ହେଇଗଲା ଟାଇପର ହେଇଯାଇଛି। ଆଉ ଥରେ ଇଏ କରିଦବ ନା।
ହଁ, ପୁରା ହେଇଯାଇଛି, ଖରାପ ପୁରା ହେଇଯାଇଛି।
କଣ କରିବ ଆଉ, ଫ୍ରିଜ ରଖିନଥିଲା, ଲାଇନ ପଳେଇଥିଲା ବା।
ହଁ, ସେଇଆ ପ୍ରୋବ୍ଲେମ ହେଇଛି। ଆଉ କାରଣ ଅନିଲ, ମୁଁ ତ ଦେଲି ଏଇଠି ଦୋକାନରୁ, ତୋତେ କେକ୍ ଦେଖିକି ଦେଇନଥିଲା।
ଆସ ଟିକେ ଗାଡି ପାଖକୁ, କେକ୍ ଟା ନେଇ।
ଜେରକ୍ସ ପେପର ମାରିଦେବି ଉପରେ।
ଆଉ କଣ କରିବା?
ହଁ, ଉପରେ ଆଁ।
ଟିକେ ଆସୁ।
କେକ୍ କାଟି ଖାଇସାରି।
ହେପଟେ ହେପଟେ ହେପଟେ।
ହେ ପ୍ରଭୁ, ଟେନସନ ଲାଗିଛନ୍ତି।
ପୁରା ଟେନସନ।
ଏ ବାପୁ, କେକ୍ ଟା ହଉଛି ଗୋଟେ ଜେରକ୍ସ ପେପର ପକେଇ ଦେଇକି କାଟିବନି, ଆଉ ତଳଟା କାଟିଦବ, ଆଉ ହେଇଯିବ ନା।
ଆଗ ଆଗ ଆଗ। ତୁ କାଟି, ମୋ ତ ଫଟୋ ଅଛି, ଫଟୋ ପଠେଇଦେମି। ଫଟୋ ପଠେଇଲେ କଣ ହବ? ତମେ ଜେରକ୍ସ ପେପର ଗୋଟେ ଖୋଲି ଦେଇକି ତାକୁ ମାରି ଦେଇକି ବଢିଆ ହବ। ତାପରେ କେକ୍ ପକେଇଦବା।
ଛେନ୍ତି ଦେଲା ପୁରା।
ପୁରା ହେଇଗଲା।
ମୁଁ ସେଇଠି ଅନିଲ ଦେଲି ତ ମୁଁ କହିଲି।
ତମେ ଦାମିକା ପେପର ପକେଇଥିଲଣି ଉପରେ।
ଦାମିକା।
ତମେ ଭଲ କଲର ଦେଇନ ବୋଧେ ଉପରଟା।
କ୍ରିମ୍ ଟା ଖାଇବା କ୍ରିମ୍ ଟା ହେଲା, ପେପର ଯୋଉ ଖାଇବା କ୍ରିମ୍, ସେ ପେପରଟା।
କଣ?
ସେଟା କଣ ହେଇଛି ଜାଣିଛ ନା? ଆମେ ପେପର ଭାବିକି କ୍ରିମଟା ଉପରେ ଯୋଉ ଥିଲା ତାକୁ ଫୋପାଡ଼ି ଦେଇ ଆଉ ସବୁ ତଳେ ଖାଇଦେଇଛୁ।
ନା, ଫାଇନାଲି ଆମେ ତମକୁ ପ୍ରାଙ୍କ କରିଥିଲୁ, ଆମର ସେଲିବ୍ରେସନ ସରିଲାଣି।
ବହୁତ ଟେଷ୍ଟ ଲାଗିଲା। Thank you ଭାଇ।
Thank you. ଆପଣଙ୍କ କେକ୍ ଏତେ ସୁନ୍ଦର ହେଇଛି, ବହୁତ ସମସ୍ତେ ମଜା ନେଲେ।
ମଜା ନେଲେ।
ଓକେ।
ଆଛୁ ଭାଇ।
Thank you. Tension କୁଆଡ଼େ ଯାଉଥିଲ, ଫେରି ଆଇଲ।
Good night.
ଷ୍ଟେସନରେ ଆଉଛି, ଷ୍ଟେସନରେ ଠିଆ ହେଇଛି। ମୁଁ ଭାବିଲି ତାକୁ ଯାଉଥିଲି, ମୁଁ ତୁ ବରଂ ଲେଟ୍।
Good night.
Good night.
Thank you.
Welcome.
ତ ଭାଇ, ଯୋଉ ଆଉ ଆମେ ଯୋଉ ଭାଇଙ୍କ ପାଖରୁ କେକ୍ ନେଇଥିଲୁ 1 ମିଲିୟନ ସେଲିବ୍ରେସନ ପାଇଁ, ସେ ଭାଇଙ୍କ ସହିତ ବର୍ତ୍ତମାନ ଆମେ ପ୍ରାଙ୍କ କରୁଥିଲୁ, କାହିଁକିନା ଯୋଉ ଆମର ଫଟୋ ବାଲା କେକ୍ ନେଇଥିଲୁ, ହ୍ୟାପି କହୁଛୁ ଆମର ସେଟା ସ୍କ୍ରାଚ ହେଇଯାଇଛି ଆଉ
ଜେରକ୍ସ ପେପରଟା କରିକି ଟିକେ ପକେଇଦେବୁ।
ପୁଣି ଦେଇକି ତାପରେ କହୁଛି ଭାଇ, ଆମେ ସେଟା ଖାଇବା ଜିନିଷ ଆଣିନଥିଲେ, ସେଟା ଫିଙ୍ଗି ଦେଇଛୁ। ଆଉ ସେ ଭାଇ ଅଧା ବାଟ ଯାଉଥିଲେ, ପୁଣି ଘୁରିକି ଆସିଛନ୍ତି ଆମ ପାଇଁ। ହଁ, କହିଲେ ତୁ ପଛରେ ଆସେ ପଛରେ, ମୁଁ ଯାଉଛି, ଯାଇ ଦେଖା କରିକି ଆସେ।
ଟେନସନରେ ପଡିଯାଇଥିଲେ।
ଆଉ ଭାଇ, ଗାଡି ବଙ୍କେଇକି ଯାଉଛି ପୁରା। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ। ଆଉ ତ ବର୍ତ୍ତମାନ ଆମେ ଭଦ୍ରକ ପହଞ୍ଚି ଯାଇକି ବର୍ତ୍ତମାନ ଯାଉଛୁ ଭଦ୍ରକ ସେଲ୍ଫି ପଏଣ୍ଟ ସାଇଡ୍ ଦେଇକି ଆମେ ବର୍ତ୍ତମାନ ଯାଉଛୁ। Wow.
I love you, Bhadrak.
I love Bhadrak.
ହାୟ ରେ ହାୟ ରେ ହାୟ ରେ ହାୟ ରେ ରାଜା ଜେମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରେଷ୍ଟୁରାଣ୍ଟ। ଆଉ ବର୍ତ୍ତମାନ ଗାଡ଼ି ଆମର ପାର୍କ ହଉଛି।
ଗାଡ଼ି ବର୍ତ୍ତମାନ ପାର୍କକୁ ଯାଉଛି ବୁଲିବା ପାଇଁ।
ଓ ସରି, ଗାଡ଼ି ଆମର ବର୍ତ୍ତମାନ ପାର୍କିଂ ହଉଛି, ମୁଁ ପାର୍କ ହଉଛି। ଚାଲନ୍ତୁ, ବର୍ତ୍ତମାନ ଯିବା ସମସ୍ତେ ମିଶିକି ରେଷ୍ଟୁରାଣ୍ଟ। ପୁଛୁଥିଲି ହଁ।
ତ ଫାଇନାଲ ବର୍ତ୍ତମାନ ଆମେ ଆସି ରେଷ୍ଟୁରାଣ୍ଟ ପହଞ୍ଚି ଗଲୁ। ଆଉ ବର୍ତ୍ତମାନ ଅନିଲ ଭାଇ କ'ଣ ଅର୍ଡର ଦେବେ?
ମୋର ପଖାଳ।
ଭାଇ, ପଖାଳ ହବ ନା?
ପଖାଳ।
ତ ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ଖାଇବା ଆସି ବର୍ତ୍ତମାନ ପହଞ୍ଚି ଯାଇଛି।
ଆମର ଖାଲି ରୁଟିକି ଅପେକ୍ଷା ହାପିର ମୋର।
ଭାଇ, ଖାଲି ତରକାରୀ ସେତେ ପର୍ଯ୍ୟନ୍ତ ଖାଉଥାଉ।
ମୋର ସାଧା ଆଉ।
ହଁ, ଭାଇଙ୍କର ଭେଜ୍ ଆଉ ହ୍ୟାପିର ଭେଜ୍ ନନଭେଜ୍ ମିକ୍ସିଂ, ମାନେ ନନଭେଜଟା।
ମୋର ପିଓର ଭେଜ୍ ଆଉ।
ଭାଇ ପୁରା ପିଓର ଭେଜ୍। ଆଉ ବର୍ତ୍ତମାନ ଅନିଲ ଭାଇ, ସଞ୍ଜୟ ଭାଇ।
ହ୍ୟାଲୋ।
ହଁ।
ମୋର ତ ଆଳୁ ଭର୍ତ୍ତା।
ହ୍ୟାଲୋ।
ହଁ ଭାଇ।
ୟେସ୍।
ତ ଫାଇନାଲି ବର୍ତ୍ତମାନ ଭାଇଙ୍କର ରୁଟି ଆସି ବର୍ତ୍ତମାନ ପହଞ୍ଚି ଯାଇଛି, ଆଉ ହ୍ୟାପିର ବି ରୁଟି ପହଞ୍ଚି ଯାଇଛି। ଆଉ ତ ବର୍ତ୍ତମାନ ସମସ୍ତେ ଖାଇବା ଆରମ୍ଭ କରିଦେଇଛନ୍ତି। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମସଲା ସଡ଼ା ଆଉ।
ତାର କହିବା କଥା ଯେ ଏଇଟା ମସଲା କୋଲ୍ଡ ଡ୍ରିଙ୍କ।
ଭାଇ, ମୋଟା ନେବି ନେମିନି ଆଉ। ବିଚାରା ହ୍ୟାପି, ହେ ଭଗବାନ, କଣ ଏମିତି ହଉଛୁ ବଦମାସ?
ଜଲ୍ଦି ପିଇ।
ତ ବର୍ତ୍ତମାନ ପିଣ୍ଟୁ ଭାଇଙ୍କ ଭାଗ ପାଇଯାଇଛି ହ୍ୟାପି।
ଏମିତି କେମିତି?
ତ ଫାଇନାଲି ଆମେ ବର୍ତ୍ତମାନ ଘର ରାସ୍ତାରେ ବର୍ତ୍ତମାନ ଅତିକ୍ରମ କରୁଛୁ। ଆଉ ହ୍ୟାପିର ତ ପିଲାଟା ଆମେ ଆପଣମାନେ ଦେଖିଲେ କେମିତିକା ହ୍ୟାପି କେମିତି ହଉଥିଲା। ମଜା ଲାଗୁଛି, ଗୋଟେ ପିଲା ଆଉ ଗୋଟେ ପିଲାର ପ୍ରଶଂସା କରୁଛି। ତ ମୁଁ ବି ଛୋଟ ଛୁଆ, ମୁଁ ଭୁଲି ଯାଇଥିଲି। ଆଉ ଅନିଲ ଭାଇ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ଆଉ ସଞ୍ଜୟ ଭାଇ ବି ବସିଛନ୍ତି ଏଠି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଘରେ। ଆଉ ବର୍ତ୍ତମାନ ସମସ୍ତେ ଶୋଇ ପଡ଼ିଲେଣି ନା କ'ଣ? ଏବେ ଶୋଇ ପଡ଼ିଥିଲା, ଏବେ ଉଠିଛି। ଅନିଲ ଭାଇ ପୁରା ଶୋଇଛନ୍ତି, ସଞ୍ଜୟ ବି ଶୋଇ ପଡ଼ିଛନ୍ତି, ଭାଇ ଗାଡ଼ି ଚଲାଉଛନ୍ତି।
ଡ୍ରାଇଭର କଣ ଅଛି?
ହଁ।
ବାପା କହୁଛନ୍ତି ତାଙ୍କ ପାଇଁ କଣ ଆଣିଛ ଖାଇବା? ଏସବୁ ଖାଇଲେ ପଖାଳ ଶୁଖୁଆ।
ମୋ ପାଇଁ ପଖାଳ।
ମୁଁ ଯେହେତୁ ସାହସ ମୋର ସାଧା ଯେହେତୁ ଥିଲା, ମୁଁ ଲେମ୍ବୁ ଦଳା ପଖାଳ ଖାଇଛି।
ସେ ମୋ ପାଇଁ କାଁ ହେଲା?
ତୋରାଣି।
ସଞ୍ଜୟ ଗାଡ଼ିରେ ଶୋଇବ ଯାଇ। ତୋ କଣ ଗାଡ଼ିରେ ଶୋଇବି?
କଣଟେ?
ନମସ୍କାର ଭାଉଜ, ନମସ୍କାର ଭାଉଜ। ଲଗ୍ ହଉଛି ନା ସତରେ?
ଚାଲ।
କୁଆଡ଼େ?
ଘରକୁ ଚାଲ ଶୋଇବ, ଘରକୁ ଚାଲ ଶୋଇବ, ଚାଲ।
ଆମେ ଏଇଠି ଶୋଇପଡ଼ିବୁ।
ଏଠି କାହିଁ ଶୋଇବୁ?
ବର୍ତ୍ତମାନ ଚାଲ ସଞ୍ଜୟ, ଏଇଠି ଶୋଇପଡ଼ିବା।
ଚାଲ, ଆସ ଆସ ଆସ, ମୁଁ ଚାପୁଛି, ଆସ।